ଏକବାର ହରି ହରି ବୋଲ। ସତ୍ୟ ସନାତନୀ ପଞ୍ଚବାଦିନୀ ଝଙ୍କଡ଼ବାସିନୀ ଆଦ୍ୟାଶକ୍ତି ପରମ ମାହେଶ୍ୱରୀ ଯୋଗିନୀ ଯୋଗମାୟା ସିଦ୍ଧ ସରଳାଙ୍କ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀ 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 ଜଗଦ୍ଗୁରୁ ଠାକୁର ପରମହଂସ ଅଭିରାମ ଦେବଙ୍କ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱର କଲ୍ୟାଣ, ଦେଶର କଲ୍ୟାଣ, ଅନୁଷ୍ଠାନର କଲ୍ୟାଣ, ଉପସ୍ଥିତ ଋଷିଦେବତା ବାଳ ବୃଦ୍ଧ ବନିତା ପ୍ରଭୃତିଙ୍କର କଲ୍ୟାଣ ପ୍ରତି ବିଶ୍ୱବ୍ୟାପକ ବୋଲ ସର୍ବାନନ୍ଦ ଏକବାର ହରି ହରି। ବୋଲ ସର୍ବେ ପ୍ରେମାନନ୍ଦ ହରି ଏକବାର ହରି ହରି। ଓಂ ନମୋ ଭଗବତେ ସକଳ ଗୁଣାତ୍ମନେ ଗୁଣାଧିପତେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜନନ୍ଦନಂ ପ୍ରଭୋ ମମ ବିଘ୍ନହନ୍ତ୍ୟାସୁରାଧିପତେ ନମଃ। ନାରାୟଣଂ ପରାଦେବା ନାରାୟଣଂ ପରଶଙ୍କରା ନାରାୟଣଂ ପରାଗତି ନାରାୟଣଂ ପରାମୂର୍ତ୍ତି। ଓಂ ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଜେनं ଚରାଚରಂ ତତ୍ପଦଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଦେବ କଂସ ଚାଣୂରମର୍ଦ୍ଦନମ୍। ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁମ୍। ଆଜି ଆମମାନଙ୍କର କଲ୍ୟାଣ କରିବେ କିଏ?
ସେ ବ୍ୟକ୍ତି କିଏ ଆମର କଲ୍ୟାଣ କରିବେ, ତାଙ୍କ କଥା ଟିକେ ଶୁଣ।
ବସୁଦେବ ସୁତମ ଦେବ, ବସୁଦେବଙ୍କର ସୁତ ଯେ ବାସୁଦେବ,
ଆନନ୍ଦ।
ଦେବକୀଙ୍କର ଯେ ପରମ ଆନନ୍ଦ ବର୍ଦ୍ଧନକାରୀ,
ଆଜ୍ଞା ଆଜ୍ଞା।
ସମଗ୍ର ବିଶ୍ୱର ଯେ ଗୁରୁ, ସେଇ ଭଗବାନ କୃଷ୍ଣ ଆଜି ଆମମାନଙ୍କୁ କଲ୍ୟାଣ କରିବେ।
ଆଜ୍ଞା।
କୃଷ୍ଣଂ କରୋତି କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶି। ପିଲାମାନେ, ଜଗତର ଗୁରୁ କୃଷ୍ଣ।
ଆଜ୍ଞା।
ଯେଉଁ ଶ୍ରୀମଦ୍ ଭାଗବତ ଗୀତା ଏ କଥା କହିଛନ୍ତି,
ଆଜ୍ଞା।
ଅଣୁଏ ଭୁଲ ନାହିଁ। ପ୍ରକୃତରେ ଜଗତର ଗୁରୁ ହେଉଛନ୍ତି ଭଗବାନ କୃଷ୍ଣ।
ଆଜ୍ଞା।
ଗୁରୁ।
କଣ ଆଜ୍ଞା ଗୁରୁ? ଗୁରୁ ତ ଗୁରୁ କଣ?
ଗୁରୁ ବିଭିନ୍ନ ପ୍ରକାର ଅଛନ୍ତି।
ଆରେ ବାପାରେ, ବିଭିନ୍ନ ପ୍ରକାର
ଗୁରୁ, ପରମ ଗୁରୁ, ପରାତ୍ପର ଗୁରୁ, ପରମେଷ୍ଟି ଗୁରୁ, ଶ୍ରୀ ଗୁରୁ, ଜଗତ ଗୁରୁ, ବିଭିନ୍ନ ପ୍ରକାର ଗୁରୁ ଅଛନ୍ତି।
ଆଜ୍ଞା।
ଭଗବାନ କୃଷ୍ଣଙ୍କୁ କୁହାଗଲା ଜଗତ ଗୁରୁ।
ଜଗତ ଜଗତ କଣ ଜଗତ?
ଆଉ ଗୋଟେ ଉପାଧି ଅଛି ତାଙ୍କର।
ଆଜ୍ଞା।
ଭଗବାନ କୃଷ୍ଣ ହେଉଛନ୍ତି ଯୋଗେଶ୍ୱର।
ଯୋଗେଶ୍ୱର।
ଆଜ୍ଞା, ଯୋଗେଶ୍ୱର କଣ ଯୋଗେଶ୍ୱର ଆଜ୍ଞା? ଆମେ କିଛି ବୁଝିପାରୁନୁ।
କିଛି ବୁଝିପାରିବୁନି, ପିଲା ଲୋକ କାହିଁକି।
18 ଅଧ୍ୟାୟ ଗୀତା
ଆଜ୍ଞା।
ଯୋଗକୁ ଯିଏ ଅର୍ଜୁନକୁ ବତେଇଥିଲେ, ସିଏ ଯୋଗେଶ୍ୱର କୃଷ୍ଣ।
ଆଜ୍ଞା।
ବହି କଣ ବୁଝିପାରୁଛ ଯୋଗେଶ୍ୱର?
ନା ଆଜ୍ଞା, କିଛି ବୁଝି ହଉନି, ତା ଭିତରେ ପଶି ହଉନି, ଭାରି ହାର୍ଡ ହଉଛି କଥା।
ଯୋଗ କହିଲେ ସାଧାରଣତଃ ବୁଝାଯାଏ ମିଶାଣ।
ମିଶାଣ ଆଜ୍ଞା, ମିଶାଣ।
ଇଏ ବିଶ୍ୱରେ ଯେତେ ଅଛନ୍ତି, ତାଙ୍କ ଭଳି ମିଶାଣ କରିବାର ବ୍ୟକ୍ତି କେହି ନାହାନ୍ତି।
ଆଜ୍ଞା।
କେହି ନାହିଁ।
ନା, ବହୁତ ଟଙ୍କା ବି ସେ ଇନକମ କରୁଥିବେ ଆଜ୍ଞା।
ବହି। ମିଶାଣ କଣ ମିଶାଣ?
ଚିନି ସହିତ ସୋରିଷ।
ସେଗୁଡ଼ାକ ଅପମିଶ୍ରଣ।
ମୁଁ ୟାକୁ ଭାବୁଥିଲି ମିଶାଣ।
ବହିରେ।
ଆଜ୍ଞା ସାର୍।
ମୁଁ ଜଣେ ପାଲାକାର।
ଆଜ୍ଞା, ଆପଣ ଜଣେ ପାଲାକାର।
ପାଲା ଗାଇବି।
ପାଲା ଗାଇବେ।
ଏମିତି ପାଲା ଗାଉଛି ଯେ ମୋ ସମାନ ଆଉ ବିଶ୍ୱରେ କେହି ନାହାନ୍ତି।
ଆଜ୍ଞା। ବାବା ବାବା ଆଜ୍ଞା।
ଗାୟକ ପାଲା ଗାଇବା ସଙ୍ଗେ ସଙ୍ଗେ ଚାଷ କଲି।
ଆଜ୍ଞା।
ଏମିତି ଚାଷ କଲି ଯେ ମୋ ସମାନ ଚାଷୀ ଏ ବିଶ୍ୱରେ କେହି ନାହାନ୍ତି।
ଆଉ ମାର୍କେଟରେ ସବୁ ପରିବା ଆମର ନା।
ବ୍ୟବସାୟ କଲି।
ଆଜ୍ଞା।
ସିଏ ଚାଲିଛି, ବ୍ୟବସାୟ କଲି।
ଆଜ୍ଞା।
ଏମିତି ବ୍ୟବସାୟୀ ହେଲି, ମୋ ସମାନ ବ୍ୟବସାୟୀ ଆଉ କେହି ନାହାନ୍ତି।
ଏ ମାଲ।
ଏ ବିଶ୍ୱରେ ଯେତେ କର୍ମ ଅଛି, ସବୁ କର୍ମକୁ କରି କରି କୃଷ୍ଣ ହେଉଛନ୍ତି ଯୋଗେଶ୍ୱର।
ଆଜ୍ଞା। ଆଜ୍ଞା, ଠିକ ଠିକ ଠିକ।
ସେ କହିଲେ, ଆରେ କର୍ମ ମୋହର ନିଜ
ଉଦ୍ଧବ କେତେ
ସେତିକି ନୁହଁ।
ଆଉ କଣ ଆଜ୍ଞା?
ଶ୍ରୀମଦ ଭାଗବତ।
ଆଜ୍ଞା, କଣ କହିଲେ ଆମ ଭାଗବତ?
ବ୍ୟାସ।
କଣ କହିଲେ ବ୍ୟାସ?
କହିଲେ, ଇନ୍ଦ୍ରାରି ବ୍ୟାକୁଳ ଲୋକಂ ମୃଡ଼ୟନ୍ତି ଯୁଗେ ଯୁଗେ, ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ।
ସ୍ୱୟଂ। କୃଷ୍ଣ ଭଗବାନ ଆଜ୍ଞା।
କିଏ ଅଂଶାବତାର, କିଏ ପୁଂସାବତାର, କିଏ କଳାବତାର। ଆପଣମାନେ ଯୋଉ ଜୟଦେବଙ୍କର 10 ଅବତାର ଶୁଣନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ।
ଶୁଣନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା।
ଇଏ
ଆଉ କଣ ଅବତାର ଅଛି ଆଜ୍ଞା ଆ ଭିତରେ?
ଏ ଅବତାର ଠିକ ନୁହଁ।
ତାହେଲେ ଆଜ୍ଞା ଠିକଟା କି?
ଏଗୁଡ଼ାକ ତାଙ୍କରି ଭିତରେ।
ହଁ।
ତାହେଲେ ଠିକଟା ଆଜ୍ଞା କିଏ?
ଅବତାର କଣ?
କଣ ଆଜ୍ଞା ଅବତାର?
ଅଂଶାବତାର, ପୁଂସାବତାର, କଳାବତାର, ଲୀଳାବତାର, ଯୁଗାବତାର, ମନ୍ୱନ୍ତରାବତାର, ଆବେଶାବତାର, ପ୍ରକଟାବତାର, ସ୍ୱୟଂ।
ଅଂଶାବତାର, ପୁଂସାବତାର, ଲୀଳାବତାର, ଯୁଗାବତାର, ମନ୍ୱନ୍ତରାବତାର, ପ୍ରକଟାବତାର, ଆନନ୍ଦ।
ଏ ହେଉଛନ୍ତି ଅବତାର।
ଅବତାର ଆଜ୍ଞା।
ବହି
ସାରେ।
କୃଷ୍ଣ ହିଁ ସବୁରି ମୂଳ। ତେଣୁ ଭାଗବତ କହିଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ସ୍ୱୟଂ।
ଭଗବାନ କଣ?
ଆଜ୍ଞା ଭଗବାନ ତ ଭଗବାନ, ଭଗବାନ କଣ ଆଜ୍ଞା ଆମେ କିଛି ବୁଝିପାରୁନୁ। ଭଗବାନ
ବିଷ୍ଣୁ ପୁରାଣ ପ୍ରମାଣ କଲେ ପରାଶର।
ଆଜ୍ଞା, କଣ କହିଲେ?
କହିଲେ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗୈବ ଶୈବ ସନ୍ନା ଭଗଃ ଇତି ସ୍ମୃତଃ।
ଆଜ୍ଞା।
ପ୍ରଳୟଂ ଚୈବ ଭୂତାନାଂ ଗତିମାଂ ଗତି ବେତି ବିଦ୍ୟାମବିଦ୍ୟାଂ ଚ ସବାଚ୍ୟୋ ଭଗବାନ। ବହି।
ଆଜ୍ଞା ସାରେ।
ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ।
ଆଜ୍ଞା।
ଐଶ୍ୱର୍ଯ୍ୟ କେତେ ପ୍ରକାର ଜାଣିଛ?
ଆଜ୍ଞା ଐଶ୍ୱର୍ଯ୍ୟ ତ ଐଶ୍ୱର୍ଯ୍ୟ ଆଜ୍ଞା, ପ୍ରକାର ଭେଦରେ ମୁଁ କିଛି ଜାଣିନି ଆଜ୍ଞା, ମୁଁ କହିପାରିବିନି ତ ସେ କଥା।
ଐଶ୍ୱର୍ଯ୍ୟ ହେଉଛି 18 ପ୍ରକାର।
ବାବା, ଏତେ ପ୍ରକାର ଅଛି?
ତାପରେ ମୁଖ୍ୟ ହେଉଛନ୍ତି 8।
ସାର୍, ମୁଖ୍ୟ 8?
ଅଣିମା, ଲଘିମା, ବ୍ୟକ୍ତି, ପ୍ରକାମ୍ୟ, ମହିମା, ଈଶିତ୍ୱ, ବଶିତ୍ୱ, କାମ, ସହିତ୍ୱ।
ଆଜ୍ଞା, 8।
8।
8 ଆଜ୍ଞା।
ୟା ଭିତରେ ମୁଖ୍ୟ ଆଉ 6।
ଆଜ୍ଞା, ମୁଖ୍ୟ ଅଛି। ଆଉ ବାବା, ୟା ଭିତରେ କେତେ ଅଛି ମ ଆଜ୍ଞା? ଯେହେତୁ ପୁରା ଖୋଲି ଦିଅନ୍ତୁ, ଦେଖିବା କଣ।
ସେ 6 କଣ?
ସେ 6ଟା କଣ ଆଜ୍ଞା?
ସେ 6ଟି ଐଶ୍ୱର୍ଯ୍ୟ ଯେଉଁ ଜାଗାରେ ଥିବ
ଥିବ ଆଜ୍ଞା।
ଅସୌ ଭଗଃ। ସେ ହେଲେ ଭଗ।
ସେ ଭଗ।
ସେ 6ଟି କଣ?
କଣ ସାର୍ ସେ 6ଟି?
ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଜ୍ଞାନ, ବୈରାଗ୍ୟ, ଶ୍ରିୟ।
ଯଶ, ଜ୍ଞାନ, ବୈରାଗ୍ୟ, ଶ୍ରିୟ। ଇଏ
ଏ 6ଟି ଥିଲେ ଭଗ।
ଆଜ୍ଞା।
ବାନ।
ବାନ, ବାନ କଣ ଆଜ୍ଞା?
ଉତ୍ପତ୍ତି, ପ୍ରଳୟ, ଗତି, ଅଗତି, ବିଦ୍ୟା, ଅବିଦ୍ୟା।
ଆଜ୍ଞା।
ସେ 6, ଇଏ 6, 6 6 ମିଶି 12।
12।
ସବାଚ୍ୟୋ ଭଗବାନ ଇତି।
ଆଜ୍ଞା ଆଜ୍ଞା।
ସେଇଟା ଏବେ ଭଗବାନ।
ଭଗବାନ ଠିକ।
କୃଷ୍ଣ ହେଉଛନ୍ତି ଭଗବାନ।
ଭଗବାନ କୃଷ୍ଣ ଆଜ୍ଞା।
ବହି।
ସାରେ।
ଭଗବାନ ରୂପ ଅଛି ନା ରେଖ ଅଛି ନା ବର୍ଣ୍ଣ ଅଛି ନା ଚିହ୍ନ ଅଛି?
କିଛି ନାହିଁ ଆଜ୍ଞା।
ଭୀମ ଭୋଇଙ୍କ ଭାଷାରେ ଆରେ ପାଦ ପାଣି ନାହିଁ ତାଙ୍କୁ
ଧରେ।
ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, କାନ ନାହିଁ, ନାକ ନାହିଁ, ପାଟି ନାହିଁ,
କିଛି କିଛି।
ସେ ହେଉଛନ୍ତି ଭଗବାନ।
ଏଥର ଆଜ୍ଞା ଆମେ ବୁଝିଗଲୁ ସେ ଭଗବାନ।
ଯାହାଙ୍କର କିଛି ନାହିଁ, ଶରୀର ନାହିଁ, ସେଇ ହେଉଛନ୍ତି ଭଗବାନ।
ଆଜ୍ଞା, ଶରୀର ନାହିଁ, ଆରେ ମାମୁଁ, ତାଙ୍କର ତ ଶରୀର ନାହିଁ, ସେ ଭଗବାନ କେମିତି ହେଇଗଲେଣି? କେମିତି ମୁଁ ବୁଝି ହଉନି।
ତେଣୁ କୃଷ୍ଣର ହିଁ ଶରୀର ନାହିଁ।
ତାକୁ ଏତେ ମୁଣ୍ଡିଆ ମାରୁଛନ୍ତି ତାଙ୍କ ଶରୀର ନଥାଇକିରି।
ବୈଦିକ ଯୁଗର କୃଷ୍ଣ,
ଆଜ୍ଞା,
ମହାଭାରତ ଯୁଗର କୃଷ୍ଣ, ପୁରାଣ ଯୁଗର କୃଷ୍ଣ, ସବୁ ଅଲଗା।
କୃଷ୍ଣ, କୃଷ୍ଣ କଣ ଆଜ୍ଞା, କେତେ କୃଷ୍ଣ କହିଲେଣି ଆପଣ ଅଲଗା?
ଭାଇ।
ଆଜ୍ଞା ସାରେ।
ପୁରାଣ ଯୁଗର କୃଷ୍ଣ,
ଆଜ୍ଞା, ସିଏ
କବିମାନେ ତାକୁ ବହୁ କଦର୍ଯ୍ୟ କରିଦେଇଛନ୍ତି। ଏ କୃଷ୍ଣ
ଆଜ୍ଞା
ପର ନାରୀ ଧର୍ଷଣକାରୀ।
ଆରେ ରେ ରେ ହେ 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 ହେ।
ଏ କୃଷ୍ଣ
ଏ କୃଷ୍ଣ
କେତେ ମର୍ଡର କରିଛନ୍ତି ଥୟ ନାହିଁ।
କିନ୍ତୁ ବିଶ୍ୱ ମୁଣ୍ଡିଆ।
ପୁରାଣ ଯୁଗର କୃଷ୍ଣ।
ଆଜ୍ଞା।
କିନ୍ତୁ
କିନ୍ତୁ
ବେଦ ଯୁଗର କୃଷ୍ଣ
ସିଏ
ସ୍ୱତନ୍ତ୍ର।
ଆଜ୍ଞା, ସେ ସ୍ୱତନ୍ତ୍ର।
ସେ କଣ?
ସେ କଣ ଆଜ୍ଞା?
ଭୂର୍ଭୂର୍ବାଚକ ଶବ୍ଦ କୃଷ୍ଣତଃ ନିବୃତ୍ତିବାଚକ।
ଆଜ୍ଞା। ଆଜ୍ଞା, କିଛି ଖୋଳା ହବ କି ଇଏ?
ଭୂ କହିଲେ ସମଗ୍ର ବିଶ୍ୱ,
ସମଗ୍ର ବିଶ୍ୱ।
ସମଗ୍ର ବିଶ୍ୱକୁ ସୃଷ୍ଟି କରି ଯେ ନିବୃତ୍ତ
ଆଚ୍ଛା ଆଚ୍ଛା।
ସେଇ ହେଉଛନ୍ତି କୃଷ୍ଣ।
କୃଷ୍ଣ। ଆଜ୍ଞା ଆଜ୍ଞା।
ବହି ପୁଣି କୁହାଯାଇଛି କୃଷ୍ଣ କଣ?
ଆଜ୍ଞା ସାର୍। ହଁ, ପୁଣି କଣ କୁହାଯାଇଛି? କଣ କୃଷ୍ଣ?
ଆକର୍ଷୟତି କୃଷ୍ଣ। ସଜନ,
ଆଜ୍ଞା ଆଜ୍ଞା।
ଆକର୍ଷୟତି କୃଷ୍ଣ,
ଆଜ୍ଞା, ଆକର୍ଷୟତି କୃଷ୍ଣ ଆମେ ବୁଝିପାରୁଛୁ।
ସମଗ୍ର ବିଶ୍ୱକୁ ଯିଏ ନିଜ ଆଡ଼କୁ ଆକର୍ଷଣ କରିଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳ କେହି କେହି କହନ୍ତି ତିନି ବ୍ରହ୍ମାଣ୍ଡ,
ତିନି ବ୍ରହ୍ମାଣ୍ଡ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଆଜ୍ଞା, ତିନି ବ୍ରହ୍ମାଣ୍ଡ।
କେହି କେହି କହନ୍ତି ସାତ ବ୍ରହ୍ମାଣ୍ଡ,
ବ୍ରହ୍ମାଣ୍ଡ ମାମୁଁ ବଢିଲେ
ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ।
ଆଜ୍ଞା।
କେହି କେହି କହନ୍ତି 14 ବ୍ରହ୍ମାଣ୍ଡ।
14 ବ୍ରହ୍ମାଣ୍ଡ। ବଢିଲେ ବଢିଲେ, ପିଲ ଦେଲେ, ପିଲ ଦେଲେ।
ବାହାରେ ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ,
ଆଜ୍ଞା।
ଏ ଭିତରେ ବି ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ।
ବାପାରେ।
ମାମୁଁ ସବୁ ଅଛି।
ହେଲା।
ହଁ, କି ଜାଣି।
କେହି କେହି କହନ୍ତି 21 ବ୍ରହ୍ମାଣ୍ଡ, ସ୍ୱର୍ଗ ସାତ, ମର୍ତ୍ତ୍ୟ ସାତ, ପାତାଳ
ଆଜ୍ଞା। ପାତାଳ ସାତ।
Right right.
21।
Bhagavata କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୁଏ।
ପୁରା ମାଳ ମାଳ କରିଦେଲେ, ହିସାବ ନାହିଁ। କେତେ ହିସାବ ନେବ ମାମୁଁ?
ଏ ସବୁ ବ୍ରହ୍ମାଣ୍ଡ ବହି କେମିତି ଅଛନ୍ତି?
କେମିତି ଆଜ୍ଞା? ଯିଏ ଯାହା ସ୍ଥାନରେ ଯିଏ ଥିବେ, ଆଉ କେମିତି ରହିବେ ସବୁ?
ଏକ ଆକର୍ଷଣ,
କଣ ଆକର୍ଷଣ? କଣ
କେହି କାହାର କକ୍ଷଚ୍ୟୁତ ହେଉନାହାନ୍ତି,
ଆକର୍ଷଣ କିଛି ବୁଝୁଛୁ?
ଠିକ ଚାଲିଛି। ସେ ଆକର୍ଷଣ କଣ
ସେଟା କଣ ଆଜ୍ଞା?
ବହିରେ?
ଆଜ୍ଞା ସାର୍।
ଇଏ ଆଜି ଯୁଗରେ ବିଜ୍ଞାନ ବାହାରିଲା, ମାଧ୍ୟାକର୍ଷଣ, ମହାକର୍ଷଣ, ବିକର୍ଷଣ ଇତ୍ୟାଦି କଥା ଉଠିଲା।
ହଁ ହଁ। ଆଜ୍ଞା, ଇଏ ତାକୁ ଆଜ୍ଞା।
ଆଜି ଯୁଗରେ ଉଠିଲା, ବହୁ ପୂର୍ବରୁ, ବହୁ ପୂର୍ବରୁ।
ଆଉ ବହୁ ପୂର୍ବରୁ ଅଛି ଇଏ? ଆଜ୍ଞା, ପ୍ରମାଣର କଥା ମଜୁଦ ଦେଇପାରିବନି?
ବହି ଆମେ ଟେକା ଟିକେ ଫିଙ୍ଗୁଛୁ, ସେ ତଳକୁ ଆସୁଛି।
ଆଜ୍ଞା ସାର୍। ଆଜ୍ଞା, ତଳକୁ ଆସୁଛି।
ଆମେ କହିଲୁ କଣ ନା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣି ଆଣିଲା।
ଆଜ୍ଞା, ଟାଣି ଆଣୁଛି। ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଆ ତ।
ହଁ, ଏଇଆ।
ସେହିପରି
ଆଜ୍ଞା।
ସେ ଶକ୍ତିର ସୀମା ଯେଉଁ ପର୍ଯ୍ୟନ୍ତ,
ଆଜ୍ଞା।
ସେ ବାଟ ଲଙ୍ଘିଯିବା ପରେ ତେଣିକି ବିକର୍ଷଣ, ତା ଉପରକୁ ମହାକର୍ଷଣ।
ତେଣିକି ତା ଉପରକୁ ମହାକର୍ଷଣ।
ଯା ଯା ଯା।
ବହି ଦେଖ କେମିତି ହଉଛି, ଆହୁରି ହବ, ଆହୁରି ହବ।
ଇଏ ଆକର୍ଷଣ ହେଉଛି କୃଷ୍ଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ତା ବଡ ଭାଇ,
ଆଜ୍ଞା। ତା ବଡ ଭାଇ କିଏ ଆଜ୍ଞା?
ମହାକର୍ଷଣ।
ତା ବଡ ଭାଇ ମହାକର୍ଷଣ।
ଭାଇମାନ, ଇଏ ଆକର୍ଷଣ ଶକ୍ତି ବଳୁଆ, ମାଧ୍ୟାକର୍ଷଣ ଶକ୍ତି ବଳୁଆ ନା ମହାକର୍ଷଣ ଶକ୍ତି ବଳୁଆ?
ଆଜ୍ଞା। ହଁ। ହଁ। ନାଇଁ, ମହାକର୍ଷଣ।
ମହାକର୍ଷଣ ବଳୁଆ ହବ ନା ଆଜ୍ଞା।
ସାନ ଭାଇର ନାଁ ହେଉଛି କୃଷ୍ଣ,
କୃଷ୍ଣ।
ବଡ ଭାଇର ନାଁ ହେଉଛି ବଳରାମ।
ବଳରାମ।
କାହିଁକି ବଳରାମ?
ସେଇଟା ଆମେ କହିପାରିବୁ।
ଓଡ଼ିଆ ଭାଗବତ ବୋଲେ ବଳେ ନହିବେ କେହି ସମ।
ଆଚ୍ଛା, କଣ କହିଲେ? ଆନନ୍ଦ ଆନନ୍ଦ।
ବଳରାମଙ୍କର ବଳ
ଆଜ୍ଞା।
ବିଶ୍ୱରେ କେହି ସମାନ ନୁହଁ।
ନା ନା, କେହି ମାଗି ପାରିବେନି।
ହଁ, ଲଙ୍ଗଳ ଟାଣିଦବ ବୁଢା ଲଙ୍ଗଳରେ।
ଆଉ ତାଙ୍କ ବି
ସାରଳା ମହାଭାରତରେ
ହଁ।
ବଳରାମଙ୍କର ବଳ କେତେ? ସାରଳା ଦାସ କହିଲେ କୋଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ।
କୋଟି ସିଂହ।
ଗୋଟିଏ ସିଂହର ବଳ ଯେତିକି, ବଳରାମଙ୍କ ବଳ ସେତିକି।
ଆଜ୍ଞା। ଗୋଟିଏ ସିଂହର ବଳ? ସାରେ, ଆମେ ଟିକେ ବୁଝିବୁ ଗୋଟିଏ ସିଂହର ବଳ କେତେ?
ଜ୍ଞାନୀ ବାବୁ ମାନେ,
ଆଜ୍ଞା।
ଆଉ ସାରଳା ଦାସ କହିନାହାନ୍ତି।
ଆଉ
ଆଉ ତାହେଲେ ଆପଣ ମତ ଦେଲେ କିଏ?
ନୃସିଂହ ପୁରାଣ ବିପ୍ର ପୀତାମ୍ବର।
ଆଚ୍ଛା, ସିଏ କଣ କହିଲେ?
ଚାଲନ୍ତୁ, ପୀତାମ୍ବର ଧାରଙ୍କ ପାଖକୁ ଯିବା, ସେ କଣ କହୁଛନ୍ତି, ଗୋଟେ ସିଂହର ବଳ କେତେ?
ତା କଥାଟା ଖାଲି କହିଦଉଛି ଓଡିଆଟା।
ଆଜ୍ଞା।
10ଟି ମଣିଷର ଯେତିକି ବଳ, ଗୋଟେ ବଳଦର ସେତିକି ବଳ।
ବଳ,
ଖାଲି ପୋଚଳ ଖାଇକିରି।
ଆରେ କୁଣ୍ଡା ଖାଉଛି ସେ ବଳଦ।
10ଟି ବଳଦର ଯେତିକି ବଳ, ଗୋଟାଏ ଷଣ୍ଢର ସେତିକି ବଳ।
ଆଜ୍ଞା, ପିଟିକିରି ବୁଲୁଛି, ଖାଉଛି ବଳଦ, ହଉଥିବ ବଳ। ଆଜ୍ଞା।
100ଟି ଷଣ୍ଢର ଯେତିକି ବଳ, ଗୋଟେ ହାତୀର ସେତିକି ବଳ।
ଆଜ୍ଞା,
ସେତିକି ବଳ।
ବଳ ଭାଙ୍ଗୁଛି। ଆଜ୍ଞା।
100ଟା ହାତୀର ଯେତିକି ବଳ, ଗୋଟେ ସିଂହର ସେତିକି ବଳ।
କଞ୍ଚା ମାଂସ ଖାଉଛି।
ଅବଶ୍ୟ ଆଉ ଗୋଟେ ପ୍ରାଣୀ ସିଂହଠୁ ବଳୁଆ ଅଛି।
ଅଛି ଆଜ୍ଞା, ଅଛି।
କିନ୍ତୁ ଆମେ ଦେଖିନୁ କି ଆମ ଚିଡ଼ିଆଖାନାରେ ବି ନାହିଁ।
ନାହିଁ।
କିଏ ନେଇଯାଇଛି ବୋଧେ ତାକୁ।
ଭଞ୍ଜ ବୈଦେଶୀ ବିଳାସରେ ଲେଖିଲେ, ବଳବନ୍ତ ହେଲେ
ଆଜ୍ଞା। ଯଥା କେଶରୀ,
ଗଦାଦି
ସରଭ
ସିଂହ ଭାରି ବଳୁଆ, କିନ୍ତୁ ସରଭକୁ ଭୟ।
ଭାରି ବଳୁଆ ଆଜ୍ଞା।
ଭୟ ଭୟ।
ଏଇ ସରଭଟା ପୁଣି ଏତେ ବଳୁଆ ସେ?
ସରଭ ଆଠ ପାଦିଆ ମୃଗ।
ହଁ।
ତଳେ ଚାରି ପାଦ, ପିଠି ଉପରେ ଶୁଆଇକି ରଖିଥିବ ଚାରି ପାଦ।
ଆଜ୍ଞା,
ଶତ୍ରୁ ଆସିଲେ ସେ ଚାରି ପାଦ ଭିଡ଼ି କରିବ।
ହଁ, ସେଇଟା ତା ବଳ।
ସାତଟା ସିଂହକୁ ଗୋଟାଏ ସରଭ ଏକାଳ।
ଛେଦା କାଢିଦବ ସେ।
ଆଜ୍ଞା।
କିନ୍ତୁ ଆମେ ତାକୁ ଦେଖୁନୁ କି ଆମ ଚିଡ଼ିଆଖାନାରେ ନାହିଁ।
ନାହିଁ।
ବହୁ ବଳିଷ୍ଠ ଜୀବ ପୃଥିବୀ ପୃଷ୍ଠରୁ ନଷ୍ଟ ହେଇ ଗଲେଣି।
ଆଜ୍ଞା, ଗଲେଣି ଆଜ୍ଞା।
ହଁ, ଅତୀତ କାଳରେ ଥିବେ। ତେବେ ଯାଅ, ବଳରାମଙ୍କର ବଳ ଗୋଟିଏ ସିଂହର ବଳ।
ଆଜ୍ଞା, ଆଜ୍ଞା, ବହୁ ବଳ ତାହାର।
ବହି।
ଆଜ୍ଞା ସାରେ।
କୃଷ୍ଣ ବଳରାମ।
କୃଷ୍ଣ ବଳରାମ ଆଜ୍ଞା।
ଇଏ କୋଉ ବଳରାମକୁ କୁହାଯାଇଛି?
ତାଙ୍କ ଭାଇ ବଳରାମ ପୁରା। ଆଉ
ଭାଇ ବଳରାମ ପୁରାଣ ବାଦ।
ହଁ।
ମୂଳ ସଂକର୍ଷଣ, ଇଏ ସମଗ୍ର ବିଶ୍ୱକୁ ଧାରଣ କରିବାର ସମର୍ଥ।
ବାପା।
ମୂଳ ସଂକର୍ଷଣ।
ଆଜ୍ଞା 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 ଆଜ୍ଞା।
ବହି।
ଆଜ୍ଞା ସାରେ।
ସାନ ଭାଇର ନାଁ ଆକର୍ଷଣ।
ଆକର୍ଷଣ।
ପୁରାଣକୁ ଆସ।
ହଁ, ଚାଲୁନା।
ବଡ ଭାଇର ନାଁ ହେଲା ସଂକର୍ଷଣ।
ସଂକର୍ଷଣ ଆଜ୍ଞା।
ବୁଝିହେଲା?
ଆଜ୍ଞା ସାର୍।
ଆମେ ସଂକର୍ଷଣ ପର୍ଯ୍ୟନ୍ତ ଯିବାର, ଆଲୋଚନା କରିବାର କ୍ଷମତା ଆମ ପାଖରେ ନାହିଁ।
ଆଜ୍ଞା ନାହିଁ।
ନା, ଦମ ନାହିଁ ସାର୍।
କାହିଁକି ନାହିଁ?
ସାର୍, କାହିଁକି ନାହିଁ? ଅସୁବିଧା କଣ?
ସିଏ ଅବର୍ଣ୍ଣନୀୟ, ଅକଥନୀୟ।
ବର୍ଣ୍ଣନା କରିହେବନି ତାଙ୍କ କଥା କହିବ।
ବର୍ଣ୍ଣନା କରିହବନି, ତାଙ୍କୁ କହିହବ।
କହିବି ହବନି କଥା।
କେବଳ ଆମେ କୃଷ୍ଣ ପର୍ଯ୍ୟନ୍ତ ଯିବା।
ଆଜ୍ଞା ଆଜ୍ଞା, ଚାଲନ୍ତୁ ତାଙ୍କ ପାଖକୁ ଯିବା।
ଇଏ କୃଷ୍ଣ ହିଁ ବିଶ୍ୱର ଗୁରୁ, କୃଷ୍ଣ ହିଁ ଜଗତର ଆଧାର। କବି ସମ୍ରାଟ ଉପେନ୍ଦ୍ର କହିଲେ, ଇଏ କବି ସ୍ତୁତି ଅନ୍ତ ଇଏ ମନ୍ତ।
ଆଜ୍ଞା। ବାବା, କେମିତି କାଟେଣି?
ଖଞ୍ଜେ କହିଲେ, ମୁଁ କାମିନୀ ବର୍ଣ୍ଣନା କରି ଅନେକ ଗୁଡ଼ିଏ ଗୀତ, କାବ୍ୟ, ପ୍ରବନ୍ଧ ପ୍ରଭୃତି ଲେଖିଲି।
କେତେ ଖଣ୍ଡି ଏମିତି ଆପଣ ଲେଖିଛନ୍ତି ଆଜ୍ଞା? ଅନୁମାନ ଅନେକ ଗୀତ ଲେଖିଥିଲେ, କେତେ ଖଣ୍ଡେ ହବ ସେ?
ହିସାବ କରିପାରିବ?
ଆଜ୍ଞା ସାର୍, କହୁନାହାନ୍ତି।
ଅଳ୍ପ ଟିକେ କହନ୍ତୁ।
କବି ସମ୍ରାଟ ଉପେନ୍ଦ୍ର
ଆଜ୍ଞା।
ମୋଟ ବୟସ ହେଉଛି ତାଙ୍କର 40।
40।
ହଉ, 40।
ଲେଖିଛନ୍ତି 52 ଖଣ୍ଡ ଗ୍ରନ୍ଥ।
52 ଖଣ୍ଡ?
ଛାନ୍ଦ, ଚୌପଦୀ, ଭଜନ କଥା ଛାଡ଼।
ଆରେ ମାମୁଁ, ପୁରା ଓଭର ହେଇଗଲା, ବହୁତ ହେଇଗଲା ଏକାଥରେ ମାମୁଁ।
ସେ ଭଗବଉ
ହଁ। ଆରେ
ସେ କହିଲେ, ମୁଁ ଏତେ ଲେଖିଲି।
ଆଜ୍ଞା।
ଇଏ କେଉଁ କଥା ଅଛି
ତହିଁ କୃଷ୍ଣ ନାମ କେଉଁ କଥା ଅଛି ତହିଁ କୃଷ୍ଣ
ଲେଖିଲି ଲାଭ କଣ?
ଆଉ
ଏ ସଂସାରରେ ସାର କଥା, କୃଷ୍ଣ କଥା ଥାଉଁ ଥାଉଁ ଅଲଗା କଥା ଗୁଡାକରେ କଣ ଲାଭ?
ଆଉ କଣ ଦରକାର?
ଭାଇ, ଏତେ ଲେଖିକି ଲିଭେଇ ଦେଲ, ତାଙ୍କ ପାଖକୁ ପଳେଇଲ, କୃଷ୍ଣଙ୍କ ପାଖକୁ।
ସେ କୃଷ୍ଣ କଣ?
କକା।
ଦୀନ କୃଷ୍ଣ।
ସେ କହିଲେ।
ଦେଖିବା ସେ କୃଷ୍ଣ କଣ।
କହିଲେ କଣ ହେ ସାଧୁ।
ବାରେ କାଟେଣି, ଦେଖ ୟାଙ୍କ ଘର ଜଟଣୀ।
କଳା କରେ ଅନ୍ଧାର।